ଭାରତୀୟ ଜାହାଜକୁ ଆମେରିକାର ଟାର୍ଗେଟ। ଏହି ହମଲାରେ ୨ ଭାରତୀୟ ନାବିକ ଓ ଜଣେ ଇଞ୍ଜିନିୟର ପ୍ରାଣ ହରାଇଛନ୍ତି। ଓମାନ ଉପସାଗରରେ ଏମ୍ଟି ସେଟେବେଲୋର ହୋଇଥିବା ଏହି ହମଲାରେ ଭାରତୀୟଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛି Forward Seamen's Union of India ବା ଏଫ୍ଏସ୍ୟୁଆଇ। ନାବିକ ଇଞ୍ଜିନିୟରଙ୍କ ଘର ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ହୋଇଥିବା ସୂଚନା ମିଳିଛି। ଏହି ବାଣିଜ୍ୟିକ ଜାହାଜରେ ଥିଲେ ୨୪ ଭାରତୀୟ। ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ କଡ଼ା ନିନ୍ଦା କରିଛି ନୂଆଦିଲ୍ଲୀ। ପ୍ରତିବାଦରେ ଆମେରିକାର ପ୍ରତିନିଧିଙ୍କୁ ଡକାଇ ଆପତ୍ତି ଜଣାଇଛି ଭାରତ। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ନୂଆଦିଲ୍ଲୀ। ଏହାକୁ ଅନ୍ତର୍ଜାତୀୟ ମାରିଟାଇମ୍ ସଂଘ ମଧ୍ୟ ନିନ୍ଦା କରିଛି। ଓମାନରେ ଥିବା ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ନଜର ରଖିଛି। ଏକ ବିବୃତ୍ତିରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, କମର୍ସିଆଲ ଓ ବେସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ଠିକ୍ ନୁହେଁ। ଶାନ୍ତି ରହିବା ଉଚିତ। ଉତ୍ତେଜନା ହ୍ରାସ ପାଇଁ ଚେଷ୍ଟା କରାଯାଉ। ଓମାନ ଉପକୂଳରେ ଭାରତୀୟ ଜାହାଜ ଉପରକୁ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଆମେରିକା। ଏଥିରେ ଜାହାଜର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗି ତାହା ଅଚଳ ହୋଇଥିଲା। ୨୪ ଜଣ ଭାରତୀୟଙ୍କ ମଧ୍ୟରୁ ୨୧ ଜଣଙ୍କୁ ଉଦ୍ଧାର କରାଯାଇଛି।
Is not giving any quarter. In fact, Iran has become more and more aggressive during these negotiations. Initially, it was all about a ceasefire and uranium. But then Iran created a new super weapon, the Hormuz Straits. And now Iran is pushing to include one new element, Lebanon. So now Iran is saying that peace should be in Lebanon, then we talk Hormuz. Yes, America has been trying to get ships moving. Trump claimed last night for the first time that they had got about 100 ships.
ଓମାନ ଉପସାଗରରେ ଭାରତୀୟ ଜାହାଜ ଉପରେ ହୋଇଥିବା ଆମେରିକୀୟ ହମଲାରେ ପ୍ରାଣ ହରାଇଛନ୍ତି ୨ ନାବିକ ଓ ଜଣେ ଇଞ୍ଜିନିୟର। ମୃତ ନାବିକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଉତ୍ତରପ୍ରଦେଶ ଦେଉରିଆର ଶିବାନନ୍ଦ ଚୌରାସିଆ। ତାଙ୍କ ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାରରେ କାନ୍ଦବବାଳି ଏବଂ ପରିବାର ଦୁଃଖିତ ମର୍ମାହତ ହୋଇଯାଇଛନ୍ତି। ଘରର ରୋଜଗାରିଆ ପୁଅକୁ ହରାଇଛନ୍ତି ପରିବାର। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏ ଖବର ଜାଣିବା ପରେ।
शिप पे गए थे और वहीं पे जो त्रिकोणीय युद्ध चल रहा है उसी में मिसाइल गिरा है और 3 लोग लापता हैं, जिसमें हमारे बहनोई भी हैं, शिवानंद चौरसिया। सूचना मिली है, वो ऑफिस के द्वारा सूचना मिली है कि ये 3 लोग मिस हैं।
कितने बच्चे थे उनके?
2 बच्चे हैं।
क्या बात हुई थी आपसे, उनसे कब बात हुई थी अभी इधर?
और परसों शाम को बात हुई थी।
क्या बता रहे थे वो?
वो बता रहे थे कि हम इस समय ईरान में हैं, शिप पे हैं।
और कुछ नहीं बताया उन्होंने?
नहीं, और कुछ तो नहीं बताया।
बात हमसे 9 बजे रात में परसों भाई।
क्या बताया आपसे वो?
बतावे ना कि सब ठीक ठाक भाई जाए। हाँ।
क्या अभी सूचना आपको मिली कि?
मन सोचना ये मिलल बा कि का काला भैया नहीं खा मिलल, मर गइल बा ना कि का भइल बा।
बड़ा संघर्ष करके वह लड़का जो है शिप पे गया हुआ था, लेकिन अमेरिका, ईरान और इजराइल की लड़ाई में जो ओमान वाली खाड़ी में जो शिप पे अटैक हुआ है, उसमें 3 लड़कों के साथ कैजुअल्टी हुई है। जो 3 जो नाविक थे उसमें से यही लड़का जो है शिवानंद चौरसिया लड़का भी है, उसमें कैजुअल्टी उसके साथ भी हो गई है। यही सूचना हम लोगों को मिली है बस अभी तक।
ପୁଣି ଇରାନ ଆମେରିକା ଘମାଘୋଟ ଯୁଦ୍ଧ। ଟ୍ରମ୍ପଙ୍କ ଚେତାବନୀ ପରେ ପରେ ମିସାଇଲ ଓ ବୋମା ମାଡ଼ରେ ଥରିଲା ଇରାନର ପ୍ରମୁଖ ସହର। ଗତକାଲି ଟ୍ରମ୍ପ ଧମକ ଦେଇଥିଲେ ଯେ ଇରାନକୁ ଧ୍ୱଂସ କରିଦେବି। ଏହାର କିଛି ସମୟ ପରେ ହିଁ ଆକ୍ରମଣ କରିଥିଲା ଆମେରିକାର ସେନା। ତେହେରାନ ସମେତ ଦେଶର ପ୍ରମୁଖ ସହରକୁ ଟାର୍ଗେଟ କରିଥିଲା। ବିଶେଷ କରି ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରାଯାଇଥିଲା। କ୍ୱେସେମ୍ ଦ୍ୱୀପ, ବନ୍ଦର ଆବାସ, ମିନାବ, ଫାର୍ସ ପ୍ରୋଭିନ୍ସକୁ ଟାର୍ଗେଟ କରିଥିଲା ଆମେରିକା। ଜବାବରେ କୁଏତ ଓ ବାହାରିନରେ ଥିବା ଆମେରିକାର ଶିବିର ଉପରେ ହମଲା କରିଛି ଇରାନ। ଏହା ସହିତ ହରମୁଜ ପ୍ରଣାଳୀକୁ ପୂରାପୂରି ବନ୍ଦ କରିଛି। ପୂରା ମଧ୍ୟପ୍ରାଚ୍ୟ ଜଳିବ ବୋଲି ଚେତାବନୀ ଦେଇଛି ଇରାନ।